ନିର୍ବାଚନ ବେଳେ କଂଗ୍ରେସକୁ ପୁଣି ଝଟକା। ପ୍ରଥମେ ଆକାଉଣ୍ଟ ଫ୍ରିଜ୍, ଆଉ ଏବେ ଟିକସ ପୈଠ। ଏହାରି ଭିତରେ ଫସିଛି କଂଗ୍ରେସ। ଏନେଇ ଦଳକୁ ଘାରିଲାଣି ପାଣ୍ଠି ଚିନ୍ତା। ଟିକସ ନେଇ ଆୟକର ବିଭାଗ ନେଇଛି ଏକ ବଡ଼ ପଦକ୍ଷେପ। ପାଖାପାଖି 1823 କୋଟିରୁ ଅଧିକ ଟିକସ ପୈଠ ପାଇଁ କରିଛି ନୋଟିସ୍। ଅର୍ଥାତ୍ 2017-18 ଓ 2020-21 ବର୍ଷର ଆୟକର ପୈଠ ନେଇ ଏହି ନୋଟିସ୍ ହୋଇଛି। ଏଥିରେ ଉଭୟ ଜରିମାନା ସାଙ୍ଗକୁ ସୁଧକୁ ମିଶାଇ ମୋଟ 1823 କୋଟି ଟଙ୍କାର ନୋଟିସ୍ କଂଗ୍ରେସକୁ ମିଳିଛି। ସେପଟେ ଲୋକସଭା ନିର୍ବାଚନ ବେଳେ ବିଜେପି ଆୟକର ବିଭାଗକୁ ବ୍ୟବହାର କରୁଛି ଏବଂ ଟିକସ ପୈଠ କରିବାକୁ ନୋଟିସ୍ ଜାରି କରି ଆର୍ଥିକ ସଙ୍କଟ ତିଆରି କରିବାକୁ ଚେଷ୍ଟା କରୁଛି ବୋଲି କହିଛି କଂଗ୍ରେସ। ଏଠାରେ କହି ରଖୁଛୁ ଯେ ଆୟକର ବିଭାଗର ଟିକସ ପୁନଃ ଆକଳନ ପ୍ରକ୍ରିୟା ଉପରେ ରୋକ ଲଗାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲା ଦଳ। ସେଠାରୁ ନିରାଶ ହେବା ପରେ ଶୁକ୍ରବାର ଦଳ ପାଖକୁ ପୁଣି ଗୋଟିଏ ନୋଟିସ୍ ଆସିଛି, ଯେଉଁଥିରେ ଶୀଘ୍ର ଟିକସ ପୈଠ କରିବାକୁ କୁହାଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଟିକସ ନ ଦେବା ଅଭିଯୋଗରେ ଆୟକର ବିଭାଗ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସକୁ ନିଜ ପାଣ୍ଠିର ଚିନ୍ତାକୁ ନେଇ ମୁଣ୍ଡ ଘୁରିଲାଣି। ଏପଟେ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ହେଉ ବା ବିରୋଧୀ ଦଳକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିଦେବା ପାଇଁ ଚାହୁଁଛନ୍ତି ବୋଲି କଂଗ୍ରେସ ନେତାମାନେ ନିଜ ମନ୍ତବ୍ୟ ଦେଇଛନ୍ତି। ତେବେ ସେ ଯାହା ହେଉ, ଆୟକର ବିଭାଗର ଏହି ଟିକସ ନୋଟିସ୍ ଉପରେ କଂଗ୍ରେସ ପାଇଁ ଆଉ କେଉଁ ସବୁ କଡ଼ା ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର ରହିଛି। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।